ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ମିନି ବ୍ଲଗ୍ରେ ଶାଶୁ ବୋହୂ ମିଶିକି କ'ଣ ଆଜି ପିଠା ମିଠା କରୁଛୁ, ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିନେବି। ଭିଡ଼ିଓ ଆରମ୍ଭରୁ ଆପଣ ତ ଦେଖିବେଣି, ମଣ୍ଡା ପିଠା ପାଇଁ ଜନ୍ତା ଜନ୍ତି ସରିଗଲାଣି। ନଡ଼ିଆ ପୁର ବି ମୁଁ ଆଗରୁ ପ୍ରସ୍ତୁତ କରିକି ରଖିସାରିଛି। କିଛି ସୁଜି ଥିଲା, ଭାବିଲୁ ଆଜି କାକେରା ମଧ୍ୟ କରିନେବୁ। ପ୍ରଥମେ ମଣ୍ଡା ଗୁଡ଼ିକ ଗଢ଼ି ସାରିଲା ପରେ ଇଟିଲି ଛାଞ୍ଚରେ 15 ମିନିଟ୍ ପାଇଁ ସିଝେଇ ଦେଇଥିଲି। ଭିଡ଼ିଓ ଦେଖିକି ତ ଆପଣ ଅନୁମାନ ନିହାତି କରିପାରୁଥିବେ ମଣ୍ଡାଟା କେତେ ସଫ୍ଟ ହେଇଥିଲା। ସୁଜି ଜନ୍ତୁଆଣିକୁ ଆଉ କିଛି ପାଣି ଦେଇ କିଛି ସମୟ ଦଳି ନେଇଥିଲି। ଏମିତି ଶାଶୁ ବୋହୂ ହସ ଖୁସି ହେଇ କାମ କେତେ ଜଲ୍ଦି ସରିଗଲା ଜଣା ବି ପଡ଼ିଲାନି। ମୋତେ ଯେତିକି ପ୍ରକାରର ବି କାକେରା ଗଢ଼ି ଆସିଥିଲା, ସବୁ ପ୍ରୟୋଗ କରିନେଇଥିଲି। ଯାହା ବି ଗଢ଼ିଥିଲି, କ୍ୟାମେରା ଆଗରେ ଟିକେ ଦେଖିକି ଷ୍ଟାଇଲ୍ ମାରି ଦେଇଛି। ଆଉ ଆକ୍ଚୁଆଲି ବହୁତ ଦିନ ହେଲା ଆମେ ଭାବିଥିଲୁ କି କାକେରା ପିଠା ଘରେ ଟିକେ କରିକି ଖାଇବା, ହେଲେ ସମୟ ଅଭାବ ଏବଂ ମନୋଯୋଗ ନଥିବାରୁ ଆମେ କରିପାରୁନଥିଲୁ। ଆଜି ଯେତେବେଳେ ଇଚ୍ଛା ହେଇଛି, ମଣ୍ଡା ସହିତ କାକେରା ବନେଇ ନେଇଥିଲୁ। କାକେରା ଗୁଡ଼ିକୁ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ କଡ଼କ କଡ଼କ କରି ଛାଣି ନେଇଥିଲି। ପୁରଦିଆ କାକେରା ଛଣାଛଣି ସରିଲା ପରେ ଏବେ ସାଧା କାକେରା କିଛିଟା ଛାଣି ନେଇଥିଲି, କାରଣ ଆମ ଘରେ ସାଧା କାକେରା ଅଧିକ ପସନ୍ଦ କରନ୍ତି। ସୁଜି ଜନ୍ତୁଆଣି ଯଦି ଆପଣ ଜନ୍ତିଲା ବେଳେ ଉଚିତ ଭାଗ ମାପରେ କରିଥିବେ, ତାହେଲେ ଆପଣଙ୍କ କାକେରା ଗୁଡ଼ିକ ଏମିତି ଗୁପଚୁପ୍ ପରିକା ଫୁଲା ଫୁଲା ଏବଂ କ୍ରଞ୍ଚି ହେଇଥିବ। ଥରେ ତେଲ କରି ବସିଲା ମାନେ ସବୁ ପ୍ରକାରର ଛଣାଛଣି ଖାଇବାକୁ ଇଚ୍ଛା ହୁଏ। ହେଇ ଯେମିତି କାକେରା ଛାଣୁ ଛାଣୁ ବାଇଗଣ ଇଚ୍ଛା ହେଲା ଖାଇବା ପାଇଁ। ଫାଇନାଲି ଶାଶୁ ବୋହୂଙ୍କର ପିଠା କରିବା ସରିଯାଇଥିଲା ଏବଂ ମିନି ବ୍ଲଗ୍ଟି ଏଇଠି ରଖିଲି। ରହିଲି, ବାବା।